ଭୟଙ୍କର ମାଡ଼, କି ଭୟଙ୍କର ବ୍ୟାଟିଂ! ୮ ବଲରେ ୬ ଛକା। ଜି ହଁ ଦର୍ଶକ ବନ୍ଧୁ, କ୍ରିକେଟ ଏକ ଅନିଶ୍ଚିତର ଖେଳ। ଅସମ୍ଭବ ଲାଗୁଥିବା ମ୍ୟାଚ୍ ବି ଜିତିବାର ଆମେ ଦେଖିଛୁ, ଆଉ ନିଶ୍ଚିତ ବିଜୟ ମ୍ୟାଚ୍କୁ ହାରିଯିବାର ବି ଆମେ ଦେଖିଛୁ। କିନ୍ତୁ ବିସ୍ଫୋରକ ଇନିଂସ ଦେଖିଛେ ଆଉ ଧିମା ବ୍ୟାଟିଂ ବି ଦେଖିଛେ। ତେବେ ବିଶ୍ୱର ଅନ୍ୟତମ ହାର୍ଡ ହିଟର ଭାବେ ଜଣାଶୁଣା ଅଲରାଉଣ୍ଡର ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ତାଜୁବ କରିଦେଇଛି। ୮ ବଲରେ ୭ ଛକା, ତା ପୁଣି ବିଶାଳ ବିଶାଳ ଛକା। କାରିବିଆନ୍ ପ୍ରିମିୟର ଲିଗ୍ 2025ରେ କିରଣ ପୋଲାର୍ଡ ଏଭଳି କାରନାମା କରିଛନ୍ତି, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। ସୋମବାର ଖେଳାଯାଇଥିବା ମ୍ୟାଚ୍ରେ ସେ ଲଗାତାର ଛକା ମାରି ଏକ ବଡ଼ ସ୍କୋର କରିଥିଲେ। ମାତ୍ର 29 ବଲରେ 65 ରନ୍ କରିଥିଲେ ପୋଲାର୍ଡ। ଏହି ଇନିଂସରେ ସେ ୮ଟି ଛକା ଏବଂ ୨ଟି ଚୌକା ମାରିଥିଲେ। ତ୍ରିନାଦବର୍ଗ ନାଇଟ୍ ରାଇଡର୍ସ ବା ଟିକେଆର୍ ପ୍ରଥମେ ବ୍ୟାଟିଂ କରି 169 ରନ୍ କରିଥିଲା। ଜବାବରେ ଏସ୍କେଏନ୍ ଯେ ପାଟ୍ରିୟଟ୍ସ କେବଳ 167 ରନ୍ କରିପାରିଥିଲା ଏବଂ ଟିକେଆର୍ 12 ରନ୍ରେ ଏହି ମ୍ୟାଚ୍ ଜିତିଥିଲା। କିରଣ ପୋଲାର୍ଡ ଆରମ୍ଭରେ ସତର୍କ ସହ ବ୍ୟାଟିଂ କରିଥିଲେ। ପ୍ରଥମ 13 ବଲରେ ମାତ୍ର 12 ରନ୍ କରିଥିଲେ, ଆଉ ଏହାପରେ ଆରମ୍ଭ କରିଥିଲେ ବିସ୍ଫୋରକ ମାଡ଼। ପୋଲାର୍ଡ 15ତମ ଓଭରରେ ଏହା ଆରମ୍ଭ କରିଥିଲେ। ସେ ନବୀନ ବିଶେଦୀଙ୍କ ଏହି ଓଭରରେ ତୃତୀୟ ଏବଂ ଚତୁର୍ଥ ବଲରେ ଛକା ମାରିଥିଲେ। ଏହାପରେ ପଞ୍ଚମ ବଲ୍ ମିସ୍ କରିବା ପରେ ଷଷ୍ଠ ବଲରେ ପୁଣି ଏକ ବିଶାଳ ଛକା ମାରିଥିଲେ। ଆଫଗାନିସ୍ତାନ ବୋଲର ୱାକର ଖଲାଇଲ 17ତମ ଓଭର ପକାଇଥିଲେ, ଯେଉଁଥିରେ ପୋଲାର୍ଡ ତୃତୀୟ ବଲରେ ଷ୍ଟ୍ରାଇକ୍ ପାଇଥିଲେ। ସେ ୱାକରଙ୍କୁ ଏହି ଓଭରରେ ତୃତୀୟ, ଚତୁର୍ଥ ଏବଂ ପଞ୍ଚମ ଏବଂ ଷଷ୍ଠ ବଲରେ ଲଗାତାର ଚାରିଟି ଛକା ମାରିଥିଲେ। ଏହିପରି ସେ ଖେଳିଥିବା କ୍ରମାଗତ ୮ଟି ବଲ୍ ମଧ୍ୟରୁ ୭ଟି ବଲରେ ଛକା ମାରିଥିଲେ। ପୋଲାର୍ଡ 21 ବଲରେ ତାଙ୍କର ଅର୍ଦ୍ଧଶତକ ମଧ୍ୟ ପୂରଣ କରିଥିଲେ। ଟ୍ରିନାବାଗୋ ନାଇଟ୍ ରାଇଡର୍ସ ଓପନର କଲିନ ମୁନରୋ 17 ଏବଂ ଆଲେକ୍ସ ହେଲ୍ସ 7 ରନ୍ ବଡ଼ ସ୍କୋର କରିପାରିନଥିଲେ। ପରେ ଡାରେନ୍ ବ୍ରାଭୋ 21 ରନ୍ କରି ଆଉଟ୍ ହୋଇଥିଲେ। କିରଣ ପୋଲାର୍ଡ ସହିତ ନିକୋଲସ୍ ପୁରନ ମଧ୍ୟ ଏକ ଚମତ୍କାର ଇନିଂସ ଅଧିନାୟକ ଇନିଂସ ଖେଳିଥିଲେ। ସେ 38 ବଲରେ ୩ଟି ଛକା, 11ଟି ଚୌକା ସହାୟତାରେ 52 ରନ୍ କରିଥିଲେ। ଦଳ ପ୍ରଥମେ ବ୍ୟାଟିଂ କରି ଏସ୍କେଏନ୍ ପାଟ୍ରିୟଟ୍ସକୁ 180 ରନ୍ ଟାର୍ଗେଟ ଦେଇଥିଲା, କିନ୍ତୁ ଏସ୍କେଏନ୍ ପାଟ୍ରିୟଟ୍ସ ପରାଜିତ ହୋଇଥିଲା। ଜି ହଁ ଦର୍ଶକ ବନ୍ଧୁ, କି ଭୟଙ୍କର ବ୍ୟାଟିଂ, କି ଭୟଙ୍କର ମାଡ଼! ୮ ବଲରେ ୭ ଛକା ଏମିତି କରିଛନ୍ତି ଜଣେ କ୍ୟାରିବିଆନ୍ ପ୍ରିମିୟର ଲିଗ୍ରେ ଜଣେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର। ଆପଣମାନେ ତାକୁ ଜାଣିଥିବେ, ସେ ହେଉଛନ୍ତି କିରଣ ପୋଲାର୍ଡ, ଯିଏକି ଲମ୍ବା ଲମ୍ବା ଛକା ମାରିବାର ତାଙ୍କର ଦକ୍ଷତା ଆଜି ବା ସାରା ବିଶ୍ୱ ଦେଖିଛି। କିନ୍ତୁ ପୁଣି ଥରେ ଏମିତି ସେ ଜଲବା କରିଛନ୍ତି କ୍ୟାରିବିଆନ୍ ପ୍ରିମିୟର ଲିଗ୍ରେ, ଯିଏକି ସମସ୍ତେ ଦେଖି ତାଜୁବ ହେଇଯାଇଛନ୍ତି। ଜି ହଁ ଦର୍ଶକ ବନ୍ଧୁ, ଆଉ ଏମିତି ବ୍ୟାଟିଂ କରିଥିଲେ। ପ୍ରଥମ 13 ବଲରେ 12 ରନ୍ କରିଥିଲେ, କିନ୍ତୁ ପରେ ସେ ଏମିତି ଧମାକା କଲେ, ଯାହା ଦେଖି ବର୍ତ୍ତମାନ ସାରା ବିଶ୍ୱ କାବା ହୋଇଯାଇଛି। ଜି ହଁ ଦର୍ଶକ ବନ୍ଧୁ, ୮ଟି ବଲରେ ୭ଟି ଛକା, ବାহ, କେମିତି ମାଡ଼ ମାରିଥିଲେ ତା ସାରା ବିଶ୍ୱ ବର୍ତ୍ତମାନ ଜଣା। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। କିରଣ ପୋଲାର୍ଡ କଲେ ଧମାକେଦାର ବ୍ୟାଟିଂ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖାବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।